ଏଇ ମନ୍ଦିରରେ ବହୁତ ଗୁଡ଼ିଏ ରହସ୍ୟ ଅଛି। ଏଇ ମନ୍ଦିରରେ ପତାକା ନାହିଁ, ଆଉ ଏଇ ମନ୍ଦିରରେ ଚାରିକଡ଼େ କେଉଁ ପାର୍ଶ୍ୱ ଦେବତା ନାହାନ୍ତି। ତ ସେଇ ଜିନିଷଟା କ'ଣ ପାଇଁ ନାହାନ୍ତି ଆଉ କ'ଣ ପାଇଁ ପତାକା ନାହିଁ, ତ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ
ଭଗବାନ ଗୀତାରେ କହୁଛନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ। ଏହି
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ଉନ୍ନକୋଟୀଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଏହି ମନ୍ଦିରଟି ମଧ୍ୟ ଓଡ଼ିଶାର ଗୋଟେ ପୁରାତନ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ ମନ୍ଦିର। ଆଉ ଏଇ ମନ୍ଦିରଟି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମଧ୍ୟରେ ପଡ଼ୁଛି। ଏଠାକୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଢେଙ୍କାନାଳରୁ ପ୍ରଥମେ ଆସିବା ପାଇଁ ପଡ଼ିବ ଜୋରନ୍ଦା ମହିମାଗାଦି। ତ ସେଇ ଜୋରନ୍ଦା ମହିମାଗାଦି ଛକରୁ ଆପଣଙ୍କୁ ବାଁ ସାଇଡ଼ 7 କିଲୋମିଟର ଗଲା ଭାରି ଏଇ ମନ୍ଦିରଟି ପଡ଼ିବ। ପୁରା କମ୍ୟୁନିକେସନ୍ ସୁବିଧା ଅଛି। ଏଇ ତ ଦେଖୁଛନ୍ତି ରାସ୍ତା କେତେ ଭଲ ଅଛି। ଚାଲନ୍ତୁ ଯିବା, ମନ୍ଦିରଟି ଦର୍ଶନ କରିକି ଆସିବା। ତ ଏଇ ଗାଁଟା ନାମ ଆଣିତ୍ରୀ। ତ ଏଇଠି ଦେଖନ୍ତୁ ଲେଖା ହେଇଛି ଉନ୍ନକୋଟୀଶ୍ୱର ମନ୍ଦିର। ତ ଏଇ ଗୋଟେ ରୋଡ଼ ସିଧା ଗଲାରେ 500 ମିଟର ଦୂରରେ ପଡ଼ିଯିବ ଏଇଠୁ। ଆଉ ଆମେ ଆସିକି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲେଣି। ଏଇଟା ହେଉଛି ମନ୍ଦିରର ଗେଟ୍ଟା। ବର୍ତ୍ତମାନ ଆମେ ଆସିକି ଅନ୍ନକୋଟେଶ୍ୱରରେ ପହଞ୍ଚି ଯାଇଛେ। ସେଇପଟେ ଦେଖନ୍ତୁ ଅନ୍ନକୋଟେଶ୍ୱରଙ୍କର ମନ୍ଦିର ସେପଟେ ଅଛି। ଆଉ ଏଇଟା ଏଇପଟ ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପାର୍କ। ଆକ୍ଚୁଆଲି ଏଇ ମନ୍ଦିରଟିକୁ ASI department ନିଜ ହାତକୁ ନେଇଯାଇଛି। ତେଣୁକରି ସେ ଏଠାରେ ବହୁତ ପଇସା ଖର୍ଚ୍ଚ କରିକି ପାର୍କ କରିକି, ସେ ତଳେ ବି ଆଉ ଗୋଟେ ପାର୍କ, ତିନିଟା ପାର୍କ ଏମିତି ଛୋଟ ଛୋଟ ବନେଇଛି। ଆଉ ସେପଟେ ତାଙ୍କର କ୍ୱାର୍ଟର ଗୁଡ଼ା ସବୁ ବନେଇ ଦେଇଛି। ଆଉ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଟୋଟାଲ୍ ASI ବୁଝୁଛି। ଆଉ ଚାଲନ୍ତୁ ଯିବା ମନ୍ଦିର ଦେଖିବା କେମିତି କ'ଣ ହେଇଛି। ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର, ମାନେ କେଉଁ ଅମଳିରୁ ଏଇ ମନ୍ଦିର। ଏଇ ମନ୍ଦିରରେ ବହୁତ ଗୁଡ଼ିଏ ରହସ୍ୟ ଅଛି। ଏଇ ମନ୍ଦିରରେ ପତାକା ନାହିଁ, ଆଉ ଏଇ ମନ୍ଦିରରେ ଚାରିକଡ଼େ କେଉଁ ପାର୍ଶ୍ୱ ଦେବତା ନାହାନ୍ତି। ତ ସେଇ ଜିନିଷଟା କ'ଣ ପାଇଁ ନାହାନ୍ତି ଆଉ କ'ଣ ପାଇଁ ପତାକା ନାହିଁ, ତ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଜାଣିପାରିବେ କି ମାନେ କ'ଣ ପାଇଁ ମନ୍ଦିରରେ ପତାକା ନାହିଁ ଆଉ କ'ଣ ପାଇଁ ପାର୍ଶ୍ୱ ଦେବତା ଏଥିରେ ନାହାନ୍ତି। ତ ଚାଲନ୍ତୁ ଯିବା ମନ୍ଦିରଟା ଯାଇକି ଦର୍ଶନ କରି ଆସିବା। ତ ଜୋତା ଏଠି ଥୋଇଦେବା।
ଆପଣ ପରିଚୟ ପଚାରିଲେ ହନୁମାନଜୀକୁ ଭଗବାନ ପଚାରିଲେ, ହନୁମାନ କସ୍ତମ ତୁମ କୌନ ହୋ? ଆମ ହିନ୍ଦୀ ଭାଷାରେ ଆମ ପ୍ରବଚନ ଦିଏ, ଓଡ଼ିଶାରେ ଆସିଲେ ଟିକେ ଆମ ଘରଟା ଓଡ଼ିଶାରେ ହେଲେ କ'ଣ ହେଲା, ଲେକିନ ଟିକେ ହିନ୍ଦୀରେ ଆମ କଥାବାର୍ତ୍ତା ହୁଏ। ସେପଟରେ ବାଳିକୁ ଭଗବାନ ମାରିଦେଲେ, ଲୁଚିକି ମାରିଲେ। କାହିଁକି ଲୁଚିକି ମାରିଲେ ତାର ରହସ୍ୟ ଅଛି। ମାରିଲେ ସେ ଲୁଚିକି ଏଥିପାଇଁ ମାରିଲେ କି ତାଙ୍କୁ ବରଦାନ ଥିଲା ବାଳିକୁ, ତୋ ଆଗରେ ଯିଏ ଆସିବ ତାର ଆଧା ଶକ୍ତି ତୁ ନେଇଯିବୁ।
ତୁ ନେଇଯିବୁ ସେଠି।
ତେଣୁ ଭଗବାନ ସେଇ ବରଦାନ ରକ୍ଷା କରିବା ପାଇଁ ସେ ତାର ଏକ ମାନେ ଲୁଚିକି ମାରିଲେ।
ହୁଁ। ଲୁଚିକି।
ମାରିଲା ପରେ ତାରା କାନ୍ଦିଲେ, ପତ୍ନୀ। ଭଗବାନ କହିଲେ ତୁ କାହିଁକି କାନ୍ଦୁଛୁ, କ'ଣ ପାଇଁ କାନ୍ଦୁଛୁ? କ'ଣ ଏଇ ପାଞ୍ଚ ଭୌତିକ ଶରୀର ବାଳି କି? ଯଦି ପାଞ୍ଚ ଭୌତିକ ଶରୀର ବାଳି ଅଛି ତାହେଲେ ତ ତୋ ଆଗରେ ସେ ପଡ଼ିଛି, କୁଆଡ଼େ ତ ଯାଇନି। ଆଉ ଯଦି ଆ ଭିତରେ ଆତ୍ମା ବାଳି, ତାହେଲେ ଆତ୍ମା ଅଦ୍ୱିତୀୟ ଅଜର ଅମର, ତାକୁ କେହି ମାରିପାରିବେନି। ନ ଜାୟତେ ମ୍ରିୟତେ ବା ବିପଶ୍ଚିତ ନାୟಂ କୁତଶ୍ଚିନ୍ନ ବଭୂବ କଶ୍ଚିତ୍ ଅଜୋ ନିତ୍ୟଃ ଶାଶ୍ୱତୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଇଏ ତ ଅଜନ୍ମା, ତାକୁ କିଏ ମାରିବ?
କିଏ ମାରିବ?
ଏ ଶରୀର ମାରିଲେ ପରେ ସେ ମରୁଛି କି? ତ ଆମେମାନେ କେଉଁଠୁ ଥିଲେ, କେଉଁଠି ଥିଲେ ଆମେ और ଆମେ କୁଆଡ଼େ ଚାଲିଯିବା?
ଚାଲିଯିବା।
ତେଣୁ ଏ ମଧ୍ୟକାଳୀନ ବର୍ତ୍ତିରେ ଆମକୁ ଯେଉଁ ଦୁର୍ଲଭ ମନୁଷ୍ୟ ଜୀବନ ମିଳିଲା, ସେଇ ମନୁଷ୍ୟ ଜୀବନଟାକୁ ନେଇକି ଆମେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ସାଧନ ସାଧିବା। ଯେ ସାଧନ ଆମେ ନ କରିଲେ, କେବଳ ଖାଇଲେ ପିଇଲେ ଶୋଇଲେ, ତ ସେମିତି ପଶୁ ତୁଲ୍ୟ ହେଇଗଲେ। ଭଗବାନ ଗୀତାରେ କହୁଛନ୍ତି ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ। ଏହି ସେଇ ଆତ୍ମଚୈତନ୍ୟ। କରେଣ୍ଟ ବିନା କ'ଣ ଏଇ ପଙ୍ଖାଟା ଚାଲିବ କି?
ନା।
ପଙ୍ଖା କହିବ ମୁଁ ଆଉ ନିଜେ ନିଜେ ସ୍ୱତନ୍ତ୍ର, ନାଇଁ ରେ ବାପା। ଏମିତି ଆମର ଯଦି ଚେତନଟା ନ ରହିବ ନା ଆମେ କହିପାରିବୁ ନା ଆପଣ ଶୁଣିପାରିବେ।
ଶୁଣିପାରିବ।
ତେଣୁ ସେଇ ଚେତନଟାରେ ଆମକୁ ଦୃଷ୍ଟି ରଖିବାକୁ ପଡ଼ିବ। ତମେ କହୁଛ ମୋର 70 ବର୍ଷ, 70 ବର୍ଷ ତମ ଶରୀରର ବୟସଟା ହେଲା, ଆତ୍ମାର କୋଇ ବର୍ଷ ନାହିଁ। ଆତ୍ମାକୁ ଅସ୍ତ୍ରଶସ୍ତ୍ର କାଟି ପାରନ୍ତିନି, ନା ଅଗ୍ନି ଜଳାଇ ପାରେ, ନା ଜଳ ତାକୁ ଓଦା କରିପାରିବ, ଗଲା नहीं सकता है, माने खंड खंड नहीं କରିପାରିବ, ନା ବାୟୁ ଶୋଷଣ କରି ସକେ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ସେଇ ଆତ୍ମା ମୁଁ ଏମିତି ଧ୍ୟାନ କର। जो ଆତ୍ମା ବ୍ୟାପକ ସର୍ବତ୍ର ଚେତନ, ସର୍ବାତ୍ମା ସର୍ବବ୍ୟାପକ ସର୍ବରୂପ, ସେଇ ଆତ୍ମା ମୁଁ, ଏଇଟା ଧ୍ୟାନ କରିବାକୁ ପଡ଼ିବ।
ଶାନ୍ତା ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ର ଖଡ଼ଗ ପରଶୁମଦଭୟଂ ଦକ୍ଷିଣାଙ୍ଗେ ବହନ୍ତಂ ନାଗଫାସ ଘଣ୍ଟା ଡମ୍ବରୁକ ସହିତ ସାଙ୍କୁଶଂ ବାମ ଭାଗେ ନାନାଳଙ୍କାର ଯୁକ୍ତଂ ସ୍ଫଟିକମଣି ନିଭଂ ପାର୍ବତୀଶଂ ନମାମି।
ତ ଏଇ ମନ୍ଦିରରେ ଦେଖନ୍ତୁ କୌଣସି ପାର୍ଶ୍ୱ ଦେବତା ନାହାନ୍ତି।
ଠାକୁରଙ୍କ ନାଁ ହେଲା ଉନ୍ନକୋଟୀଶ୍ୱର ମହାଦେବ। ଆଙ୍କ ନାଁ ଉନ୍ନକୋଟୀଶ୍ୱର ମହାଦେବ ହେଇଛି ଏଇଥିପାଇଁ ଯେ ଉନ୍ନକୋଟି ମାନେ କୋଟିଏ ଲିଙ୍ଗରୁ ଏକ କମ୍। ଏଠି ଉନ୍ନକୋଟିଟା ଲିଙ୍ଗ ଟିକି ଟିକି ଆକାରରେ ଭିତରେ ଅଛନ୍ତି ଠାକୁରଙ୍କ ଭିତରେ। ଆଙ୍କର ମହିମା ହେଲା ଠାକୁର ସବୁ ମନ୍ଦିରରେ ଠାକୁର ରହନ୍ତି ଉପରେ, ଶକ୍ତି ରହେ ତଳେ। କିନ୍ତୁ ଏଠି ଶକ୍ତି ଉପରେ, ଠାକୁର ରହିଲେ ତଳେ। ଆଉ ଏ ମହିମା, ଏଇ ମନ୍ଦିର ହେଲା ପ୍ରତିଷ୍ଠିତ ନୁହନ୍ତି, ଚାରିକଡ଼େ ପାର୍ଶ୍ୱ ଦେବତା ବସିନାହାନ୍ତି, ମନ୍ଦିର ଭିତରେ ଧ୍ୱଜା ନାହିଁ, ଉପରେ ଧ୍ୱଜା ନାହିଁ। ଇଏ ପକ୍ଷେ ବଢ଼ନ୍ତି, ପକ୍ଷେ ଛିଡ଼ନ୍ତି। ଆକୁ ରାଣୀ ରତ୍ନପ୍ରଭା ଦେବୀ ଇତିହାସ ଲେଖିଛନ୍ତି, ସେ କହିଛନ୍ତି 1605 ମସିହାରେ ନୃସିଂହ ଭ୍ରମର ରାୟ ବୋଲି ରାଜାକୁ ନିର୍ମାଣ ଶେଷ କରିଥିଲେ।
ଆଜ୍ଞା, ପ୍ରତିଷ୍ଠା କରିଥିଲେ।
ଆଉ ଆଙ୍କର ମହିମା ହେଲା ଏଠି ଏକ କହନ୍ତି ଇଏ ଏକ ସ୍ୱର୍ଣ୍ଣଲିଙ୍ଗ ଥିଲା ବୋଲି। ସେ ସ୍ୱର୍ଣ୍ଣଲିଙ୍ଗ କ'ଣ ହେଲା, ସେବକ ତାର ସେବା କାର୍ଯ୍ୟ କରୁଥିଲା, ଟିକେ ଟିକେ ସୁନା ଝରୁଥିଲା ସେଥିରୁ, ସେଇଥିରେ ନେଇ ସେ ପ୍ରତି ମାସକୁ ସେବା କାର୍ଯ୍ୟ ଠାକୁରଙ୍କର କରୁଥିଲା। ସେଇ ନଦୀ ଆରପଟୁ ଗୋଟିଏ କାଳି ଗାଈ ଆସେ ସବୁଦିନ, ସେଇଠି ଠିଆ ହେଇ ପଡ଼େ, କ୍ଷୀର ବି ଝରେ ତା ଉପରେ। ତାପରେ ସେ ଗାଈ ଚାଲିଯାଏ। ପୁଣି ଗଉଡ଼ କହିଲା ସବୁଦିନ ଗାଈ କୁଆଡ଼େ ଯାଉଛି ଜଙ୍ଗଲ ଭିତରେ? ସେ ଜଙ୍ଗଲ ଭିତରେ ଏଇଟା ଦିଘାଞ୍ଚ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ଠିଆ ହେଇକି ସେ ଗଉଡ଼ ତା ପଛେ ପଛେ ଆସିକି ଦେଖିଲା କାଳି ଗାଈ ଏମିତି ଠିଆ ହେଉଛି, ତା କ୍ଷୀର ଝରି ଯାଉଛି, ସେ ସ୍ୱର୍ଣ୍ଣର ଜ୍ୟୋତି ସେଠୁ ବାହାରୁଛି।
ଆଜ୍ଞା
ସେଇଠୁ ସେ ଯାଇ ସବୁଆଡ଼େ ଖବର ଦେଲା, ଲୋକ ଆସିକି ଏଠୁ ଠାକୁରଙ୍କୁ ରାଜାଙ୍କୁ ଜଣାଇ ଏଠୁ ମନ୍ଦିର ଆରମ୍ଭ କଲେ। ଆଉ
ଆଜ୍ଞା। ଆଉ ଯେଉଁ ମନ୍ଦିରରେ କୌଣସି ପତାକା ନାହିଁ।
ବ୍ରାହ୍ମଣ ବେଦ ପାଠରେ ଯଦି ମନ୍ଦିର ପ୍ରତିଷ୍ଠା ହେଇଥାନ୍ତା
ଆଜ୍ଞା
ଲାଗିଥାନ୍ତା, ପତାକା ଲାଗିଥାନ୍ତା, ନିଜେ ଶିବ ଏଠି ଆବିର୍ଭାବ।
ତାହେଲେ ହେଉଛି ପତାକା ଲାଗିଥାନ୍ତା। ଯେଉଁ ଶକ୍ତି ଦେଖୁଛନ୍ତି, ଶକ୍ତି କେଡ଼େ ବଡ଼ ଶକ୍ତି, ମନ୍ଦିର ଦ୍ୱାର କେଡ଼େଟେ, ଶକ୍ତି ଭିତରେ କାହିଁ ସ୍ଥାପନ ହେଲା?
ଆଜ୍ଞା ଆଜ୍ଞା।
ଏ ଦ୍ୱାର ବାଟେ କ'ଣ ଶକ୍ତି ଯାଇପାରିବ?
ନା ନା।
କେବେ ଯାଇପାରିବନି।
ସବୁ ତ
ତେଣୁ ଶକ୍ତି ସ୍ଥାପନ ହେଇ ତାପରେ ମନ୍ଦିର ତିଆରି ହେଇଛି।
ଆଜ୍ଞା
ତେଣୁ ଠାକୁର ଭିତରେ ଯଦି ସ୍ୱୟମ୍ଭୁ ଥିଲେ, ତାପରେ ଶକ୍ତି ସ୍ଥାପନ କରାଯାଇଛି, ତାପରେ ମନ୍ଦିର ତିଆରି ହେଇଛି।
ଆଜ୍ଞା
ତେଣୁ ଶକ୍ତି ସ୍ଥାପନ ଠାକୁରଙ୍କର ମହିମାରେ ହଉ କି ଯାହା ହଉ, କିଛି ଇଏ ହଉ, ତେଣୁ ମନ୍ଦିର ପ୍ରତିଷ୍ଠା ହେଇନି।
ଆଜ୍ଞା
ଠାକୁର ସ୍ୱୟଂ ଭିତରେ ରହିଚାଲିଲେ ଆମେ ଘରେ ରହିଲା ପରେ ଯେମିତି ଘର ପ୍ରତିଷ୍ଠା ଆବଶ୍ୟକ ନାହିଁ, ସେ ଠାକୁର ଯଦି ଭିତରେ ଅଛନ୍ତି ଆଉ ମନ୍ଦିର ପ୍ରତିଷ୍ଠା କ'ଣ ଦରକାର?
ଆଜ୍ଞା ଆଜ୍ଞା ଆଜ୍ଞା। ଠାକୁର ସେଠି ଆଗରେ ଅଛନ୍ତି, ମନ୍ଦିର ପରେ ହେଇଛି।
ହଁ, ମନ୍ଦିର ପରେ ହେଇଛି।
ଆଜ୍ଞା ଆଜ୍ଞା।
ନା ଠିକ।
ପାର୍ଶ୍ୱ ଦେବତା ନ ରହିବାର କାରଣ?
ସେଇଟା ବ୍ରାହ୍ମଣମାନେ ଯଦି ପୂଜା ପାଠ କରି ମନ୍ଦିରକୁ ପ୍ରତିଷ୍ଠା କରିଥାନ୍ତେ, ସେ ତାହେଲେ ହେଉଛି ପାର୍ଶ୍ୱ ଦେବତା ହେଉଛି ବସିଥାନ୍ତେ।
ଆଜ୍ଞା।
କିନ୍ତୁ ବ୍ରାହ୍ମଣମାନେ ଏଇଟା ପୂଜା ପାଠ ହେଇନି କି ମନ୍ଦିର ପ୍ରତିଷ୍ଠା ପାଇଁ କିଛି ଏମିତି ହୋମ ଯଜ୍ଞ ପୂଜା ପାଠ କିଛି ହେଇନି। ସେ ଠାକୁର ସ୍ୱୟମ୍ଭୁ ସ୍ୱପ୍ନାଦେଶରେ ସେ କହିଛନ୍ତି, ମୁଁ ତ ସ୍ୱୟମ୍ଭୁ ଭିତରେ ଅଛି, ମୋତେ ପ୍ରତିଷ୍ଠା କରିବା କ'ଣ ଦରକାର? ତେଣୁ ପାର୍ଶ୍ୱ ଦେବତା ବସିନାହାନ୍ତି କି ଧ୍ୱଜା ଉପରେ ଉଡ଼ୁନାହିଁ।
ଆଜ୍ଞା।
Very good.
Parvati.
ଦକ୍ଷିଣକାଳୀ।
ଏଇଠି ଆମର ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଉନ୍ନକୋଟୀଶ୍ୱର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ଭୁଲିବେନି। ଆଉ ମୁଁ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂତନ ବ୍ଲଗ୍ରେ ଦେଖାବି, ଭଲ ଜାଗାକୁ ଯାଇକି ଆଉ ଗୋଟେ ଭଲ ଭିଡ଼ିଓଟେ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।